ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ବର୍ଷାକୁ ନେଇ ଟେନସନ୍। ପାଣିପାଗ ବିଭାଗର ଆକଳନ କହୁଛି, ଆଜି କଲମ୍ବୋରେ ଯଦିଓ ପାଗ ମେଘୁଆ ରହିଛି, କିନ୍ତୁ ଗତକାଲି ଅପେକ୍ଷା କିଛି ମାତ୍ରାରେ ପାଗ ସୁଧୁରିଲାଣି। ତେବେ କେତେବେଳେ କେମିତି ଝିପିଝିପି ବର୍ଷା ମଧ୍ୟ ହେଉଛି ସେ ସ୍ଥାନରେ। ଲଘୁଚାପ ସୃଷ୍ଟି ହୋଇଥିବାରୁ ବର୍ଷା ଯୋଗୁଁ ମ୍ୟାଚ୍ ହେବ କି ନାହିଁ, ଏହାକୁ ଦୃଷ୍ଟିରେ ରଖି ପଡ଼ିଆକୁ ଢାଙ୍କି ବର୍ତ୍ତମାନ ସମୟରେ ରଖାଯାଇଛି। ଶନିବାର ରାତିରେ କଲମ୍ବୋରେ ଝିପିଝିପି ବର୍ଷା ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପାଣିପାଗ ବିଭାଗ ମଧ୍ୟ ଆଜି ପାଇଁ ଆଲର୍ଟ ଜାରି କରିଛି। ଯଦି ବର୍ଷା ଲାଗି ରହୁଛି ବା ମ୍ୟାଚ୍ ନ ହୁଏ, ତେବେ ଉଭୟ ଟିମ୍ ଗୋଟାଏ ଲେଖାଏଁ ପଏଣ୍ଟ ଭାଗ କରିବେ। ଯଦି କିଛି ସମୟ ପାଇଁ ବର୍ଷା ହେବା ପରେ ମ୍ୟାଚ୍ ହୁଏ, ତେବେ ଏହି ବଡ଼ ମୁକାବିଲା ଆହୁରି ରୋମାଞ୍ଚକର ହେବ ବୋଲି ମଧ୍ୟ କୁହାଯାଉଛି। ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଭିତରେ ବର୍ଷା ବାଧକ ସାଜିପାରେ ବୋଲି ମଧ୍ୟ କୁହାଯାଉଛି। ଗତକାଲି ଯେତେବେଳେ ବର୍ଷା ଲାଗି ରହିଥିଲା, ଆଜି ପାଇଁ ମଧ୍ୟ ସେ ସ୍ଥାନର ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଯଦି ବର୍ଷା ଲାଗି ରୁହେ ବା ମ୍ୟାଚ୍ ନ ହୁଏ, ତେବେ ଉଭୟ ଟିମ୍ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିବେ। ଯଦି କିଛି ସମୟ ପାଇଁ ବର୍ଷା ହେଉଛି, ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ହେଉଛି, ତେବେ ଏହି ବଡ଼ ମୁକାବିଲା ଆହୁରି ରୋମାଞ୍ଚକର ହେବ ବୋଲି ମଧ୍ୟ କୁହାଯାଉଛି।
भारत पाकिस्तान के कोलंबो में मैच से पहले आप देख सकते हैं कि यहाँ पे थोड़े बहुत बादल हो चुके हैं और हल्की सी बारिश हो रही है, थोड़ी बहुत बूंदाबांदी हो रही है। अभी इसको हम बारिश भी नहीं बोल सकते, लेकिन कोलंबो में ऐसा वेदर चलता रहता है और कितनी बारिश होगी ये कोई नहीं कह सकता, लेकिन थोड़े बहुत थंडर शावर्स, थोड़े बहुत शावर्स एक्सपेक्टेड हैं। जैसा कि आप देख सकते हैं, अभी पूरा ये प्रेमदासा स्टेडियम बिल्कुल चकाचक तैयार है, लेकिन मौसम को लेके फैंस में भी बहुत ज़्यादा परेशानी है। उनको भी ये डर है कि ऐसा ना हो कि इतना बड़ा मैच जो इतने बवाल के बाद हो रहा है, इतनी सारी पॉलिटिक्स और ड्रामा के बाद हो रहा है, ऐसा ना हो कि ये मैच कैंसिल हो जाए। किस वजह से? बारिश की वजह से।
ବର୍ତ୍ତମାନ ଯଦି ପାଣିପାଗ କଥା କହିବା, ତାହେଲେ ଶ୍ରୀଲଙ୍କାର ପାଣିପାଗ ଯାହା ସୂଚନା ହେଉଛି, ବର୍ତ୍ତମାନ ଶ୍ରୀଲଙ୍କାରେ ମଧ୍ୟ କେତେବେଳେ କେମିତି ବର୍ଷା ହେବା ଦେଖିବା ଆରମ୍ଭ କରିଛି। ଅର୍ଥାৎ କଲମ୍ବୋରେ ବେସିକାଲି ଆମେ ଯଦି କହିବା, କଲମ୍ବୋର ୱେଦର କଥା ଆମେ କହିବା, ତାହେଲେ କଲମ୍ବୋରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ତାକୁ ଆମେ windy.comରେ ଆମେ ଦେଖାଇବାକୁ ଚାହିଁବା ବର୍ତ୍ତମାନ କ'ଣ ରହିଛି। ବର୍ତ୍ତମାନ ଆମେ ଯେଉଁ ସମୟରେ ରହିଛି, ଆପଣ ଦେଖନ୍ତୁ, ଇଏ ହେଉଛି ଶ୍ରୀଲଙ୍କାରେ ବର୍ତ୍ତମାନ ପାଗ କେମିତି ରହିଛି ଆମେ ଦେଖିବାକୁ ଚାହିଁବା। ତ ବର୍ତ୍ତମାନ କଲମ୍ବୋକୁ ଆମେ ସିଧାସଳଖ ଯିବା, କଲମ୍ବୋରେ ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, ଅର୍ଥାৎ କଲମ୍ବୋରେ ଏହା ପାଗ କେମିତି ରହିଛି ତାହା ଆମେ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି କଲମ୍ବୋର ବର୍ତ୍ତମାନ ମ୍ୟାପ୍। ଆମେ ନେଇ ଆସିଲେ କଲମ୍ବୋକୁ। ବର୍ତ୍ତମାନ ସମୟ 12ଟା ବିତି ଯାଇଛି, ଅର୍ଥାৎ 12ଟା ବର୍ତ୍ତମାନ ସମୟ ଯଦି ଆମେ କହିବା, ତାହେଲେ ଆପଣ ଦେଖନ୍ତୁ ଯେ 12ଟା ଏବଂ 2ଟା ବେଳେ ମଧ୍ୟ ସାମାନ୍ୟ ବର୍ଷା ଭଳି କିଛି ଡ୍ରପ୍ସ ପଡ଼ୁଛି, ଅର୍ଥାৎ 12ଟା 2ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଏହା ପାଣିପାଗ ବିଭାଗ କହୁଛି। ଏବଂ ଟିକେ ସମୟ ମଧ୍ୟ ଆଗକୁ ଯିବା, 6ଟା ବେଳକୁ ଆମେ ଦେଖିବା, 6ଟା ବେଳକୁ ସାମାନ୍ୟ ପାଗରେ କ୍ଲିଅର ଆସୁଥିବା କଥା ଯାହା ଦେଖିବାକୁ ମିଳୁଛି, ଅର୍ଥାৎ 6ଟା ବେଳକୁ ପାଗ ହାଲକା କ୍ଲିଅର ରହୁଛି। ଅର୍ଥ ଯଦିଓ ସମୁଦ୍ର ଅଞ୍ଚଳରେ ଯଦି ବର୍ଷା ଟିକେ ଟିକେ ରହୁଛି, କିନ୍ତୁ କଲମ୍ବୋ ଅଞ୍ଚଳରେ ବର୍ଷା ଟିକେ କମ୍ ଥିଲା ଭଳି ଅନୁମାନ କରିହେଉଛି। ଅର୍ଥ ଏଇଠୁ ଅନୁମାନ କରାଯାଇପାରେ ଯଦି ମ୍ୟାଚ୍ ଆରମ୍ଭ ସମୟରେ ହୁଏତ ଝିପଝିପ ବର୍ଷା ହେଉଥାଇପାରେ ଏବଂ ଏହା ଆଶଙ୍କା କରାଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଟିକେ ସମୟ ବିଳମ୍ବ ହୁଏ, ଯେହେତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ସମସ୍ତଙ୍କର ନଜର ରହିଛି ମ୍ୟାଚ୍ ଉପରେ, ତ ସାମାନ୍ୟ ଯଦି ମ୍ୟାଚ୍କୁ କିଛି ସମୟ ଘୁଞ୍ଚେଇ ଦିଆଯାଏ, ଅର୍ଥ କିମ୍ବା 8ଟା କିମ୍ବା 9ଟା ବେଳକୁ ଆମେ ଯଦି ଆକଳନ କରିବା, ଘଣ୍ଟେ 2 ଘଣ୍ଟା ଯଦି ଘୁଞ୍ଚେଇ ଦିଆଯାଏ, ତାହେଲେ ପାଗ କେମିତି ରହିବ ତାକୁ ଆମେ ଦେଖିବା। ଯଦି ଆପଣ 6ଟା ଆଉ କିଛି ସମୟ 9ଟା ବେଳକୁ ଆମେ ଦେଖନ୍ତୁ, 9ଟା ବେଳକୁ ମଧ୍ୟ ହାଲକା ହାଲକା କାଁ ଭାଁ ମାନେ।